ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଶ୍ରୁତି ଦେଇ ଠକାମିର ଶିକାର ହେଲେ ଓଡ଼ିଶାର ସମସ୍ତ ଅଙ୍ଗନୱାଡ଼ି କର୍ମୀ ବା ଦିଦି ଭଉଣୀମାନେ ବା ସହାୟିକା ଭଉଣୀମାନେ। ଆସିଲା ବଡ଼ ଦୁଃଖ ଖବର ଅଙ୍ଗନୱାଡ଼ି କର୍ମୀ ଏବଂ ସହାୟିକା ଭଉଣୀମାନଙ୍କ ପାଇଁ। ତେବେ କ'ଣ ରହିଛି ଦୁଃଖ ଖବର ବା କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ସ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି କର୍ମୀ ବା ସହାୟିକା ଭଉଣୀମାନେ ଭିଡ଼ିଓ ଦେଖୁଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ପ୍ରଥମ କରି ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆପଣମାନେ ଜାଣିଥିବେ, ଅଙ୍ଗନୱାଡ଼ି ଆନ୍ଦୋଳନ ସମୟରେ ଲିଡର ଭଉଣୀ ବା କର୍ମୀ ଭଉଣୀ ବା ଆପଣମାନଙ୍କର ଲିଡର ଭଉଣୀମାନେ ଦରମା ବଢ଼ିବା କହୁଛନ୍ତି ଏବଂ ଦରମା ବଢ଼ିବ ବୋଲି ମଧ୍ୟ କହୁଛନ୍ତି, ଦାବି ପୂରଣ ହେବ କହୁଛନ୍ତି ଏବଂ ତା ସହିତ ନୂଆ ମୋବାଇଲ ମଧ୍ୟ ମିଳିବ କହୁଛନ୍ତି, କିନ୍ତୁ ମିଳୁନାହିଁ। ଦରମା ବଢ଼ୁନାହିଁ କି ତାଙ୍କର ଦାବି ପୂରଣ ହେଉନି କି ଲିଡର ଭଉଣୀମାନେ ମିଛ କହୁଛନ୍ତି ବୋଲି ମଧ୍ୟ ଅଙ୍ଗନୱାଡ଼ି କର୍ମୀ ଭଉଣୀମାନେ ଭାବୁଛନ୍ତି। ସେ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେବେ ସରକାର ସହ ଆଲୋଚନା ସମୟରେ ସରକାର ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, ଦାବି ପୂରଣ ହେବ, ଦରମା ବଢ଼ିବ, ଏମିତି ଅନେକ ପ୍ରତିଶ୍ରୁତି ଦେଇଥିଲେ ଏବଂ ଫଳରେ ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି ସଂଘର ଥିବା କର୍ମୀ ଭଉଣୀମାନଙ୍କ ସହ ସମ୍ପର୍କ ମଧ୍ୟ ଖରାପ ହେଉଛି। ତା ସହିତ ଠକାମିର ଶିକାର ହେଉଛନ୍ତି ଲିଡର ଭଉଣୀମାନେ। ତେବେ ମେ ମାସରେ ଆଲୋଚନା ସମୟରେ ବିଭାଗୀୟ ମନ୍ତ୍ରୀ ବା ସଚିବ ମୋବାଇଲ ପାଇଁ ସବୁ କାଗଜପତ୍ର ହୋଇଯାଇଛି ବୋଲି କହିଥିଲେ। କିଛି ଦିନ ଭିତରେ ଟେଣ୍ଡର ହେବ ବୋଲି ମଧ୍ୟ କହିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ହେଲା ନାହିଁ। ଜୁଲାଇ ମାସ ହୋଇଗଲାଣି, ଦରମା ବୃଦ୍ଧି ନାହିଁ କି ମୋବାଇଲ ନାହିଁ, କୌଣସି ଦାବି ପୂରଣ ହେଉନାହିଁ। ପୁଣି ଥରେ ଆଗାମୀ ମାସଠାରୁ ଆନ୍ଦୋଳନ ଆରମ୍ଭ ହେବ ବୋଲି ଯାହାକି ବର୍ତ୍ତମାନ ସଂଘ ତରଫରୁ ଆଲୋଚନା ଚାଲିଅଛି। ତେବେ ଆପଣଙ୍କର ମତାମତ କ'ଣ ରହିଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। କ'ଣ ସରକାର ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି କର୍ମୀ ଏବଂ ସହାୟିକା ଭଉଣୀମାନଙ୍କୁ ଠକୁଛନ୍ତି? ନିଶ୍ଚିତ ମତାମତ ଏହି ଭିଡ଼ିଓରେ ଜଣାନ୍ତୁ।